ଫାଇନାଲି ଆଜି ଦେଖିଦିଅନ୍ତୁ ଆମ ବାହାଘର ଭିଡ଼ିଓ, ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ଦେଉଛି, କିନ୍ତୁ ସାଉଣ୍ଡ ମ୍ୟୁଟ୍ ଅଛି। ଖାଲି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଡ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଦେଖେଇବି ବାହାଘର, ଆମ ବାହାଘର। Guys, good morning, welcome to our new vlog. ଆଉ ଆଜ୍ଞା ତ ସକାଳ ହେଲାଣି, 8:30 ଉପରେ ହେଇଗଲାଣି। ମୁଁ ଆଜ୍ଞା ଯାଉଛି ଧବଳେଶ୍ୱର ଭାଇକୁ ଛାଡ଼ିବା ପାଇଁ, କାହିଁକିନା ଭାଇକୁ ଛାଡ଼ିଲା ପରେ ମୁଁ ପୁଣି ଭିଡ଼ିଓ ଏଡ଼ିଟିଂ କରି, ଭିଡ଼ିଓ ଏଡ଼ିଟିଂ ହେଇନି ଅବି ଯାଏଁ, ଆହୁରି ମାନେ ଅଳ୍ପ ଟିକେ ହେଇଛି, ଆହୁରି ବାକି ଅଛି। ଆଉ ଦେହ ତ ମୋର ଜମା ଭଲ ନାହିଁ, ରାତି ସାରା ଠିକ୍ସେ ଶୋଇନାହିଁ। ରାତି ସାରା କାଶ ହେଉଛି, ଟିକେ ଟିକେ ପାଣି ପିଉଛି, ଶୋଉଛି, କାଶ ହେଉଛି, ଟିକେ ଟିକେ ପାଣି ପିଉଛି, ଶୋଉଛି, ଏମିତି ଚାଲିଛି। ଆଉ ନିଦ ହେଉନଥିଲା ବୋଲି ନିଦ ବଟିକା ଖାଇଥିଲି, ସେ ନିଦ ବଟିକା କିଛି କାମ ଦେଲାନି, କାହିଁକିନା କାଶ ତ ହେଉଛି, ଆଉ ନିଦ ବଟିକା କାମ କ'ଣ ଦେବ? ସେଥିପାଇଁ ନିଦ ଭାଙ୍ଗି ଯାଉଥିଲା। ଆଉ ସେ ଯାହା ବି ହଉ ଆଜ୍ଞା, ତ ଟାଇମ୍ ସକାଳ ହେଇଗଲାଣି, ଗୁଡ୍ ମର୍ଣ୍ଣିଂ ଫ୍ରେଶ୍ ଭିଡ଼ିଓ ଗୋଟେ ଷ୍ଟାର୍ଟ କରୁଛି। ଆଉ ଅଭିଯାଇ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇବେ। ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ରେ ବେଲ୍ ଆଇକନ୍ ଥିବ, ତାକୁ ଦବେଇ ଦେବେ, ଯାହାଫଳରେ କି ଆମ ଭିଡ଼ିଓ ଆପଣ ସବୁଦିନ ଦେଖିପାରିବେ। ଆଉ ଗୁଗୁ ତ ଆଜ୍ଞା ସକାଳେ ଉଠିକି ତାର ତେଲ ଫେଲ ମାଲିସ ହେଉଛି, ଖାଇବ ପିଇବ। ତାପରେ ମୁଁ ଗଲେ ଏଡ଼ିଟିଂ କରିବି, ତାପରେ ପୁଣି ଗାଧେଇ ପାଧେଇ ଦୋକାନ ଯିବାର ବି ଅଛି। ଆଉ ମୁଁ ଆଜ୍ଞା ଏଠି ବାଟରେ ଅଛି, କ'ଣ ପାଇଁ ନା ଭାଇ ଯାଇଛି ଏଠି ଫୁଲ ଆଣିବାକୁ, ଫୁଲ ଦୋକାନ ଯାଇଛି ଫୁଲ କିଣିବାକୁ। ସେଥିପାଇଁ ମୁଁ କହିଲି ତୁ ଫୁଲ କିଣିକି ନେଇକି ଆ ଏଠୁ, ମୁଁ ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଏ, ଗୁଡ୍ ମର୍ଣ୍ଣିଂ ଭିଡ଼ିଓ। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନଙ୍କ ଦେହ ଭଲ ଅଛି? ମୋର ତ ପୁରା କାଶ ଫାସ ହେଇକି ପୁରା ବେକାର। ଶୀତ ମାନେ କ'ଣ ଆକ୍ଚୁଆଲି କ'ଣ ହେଇଛି, ମୋ ମାସ୍କଟା ହଜିଯାଇଛି। ଯେହେତୁ ମୋ ମାସ୍କଟା ହଜିଯାଇଛି, 4-5 ଦିନ ହେବ ମାସ୍କଟା ପାଉନଥିଲି, ନାକ ପଟେ ପବନ ଯାଇକି, ଥଣ୍ଡା ପବନ, ରାତିରେ ଯିବା ଆସିବା କରୁଛି ଥଣ୍ଡାରେ, ନାକ ପଟେ ପବନ ଯାଇକି ମୋ କାଶ ଫାସ ଥଣ୍ଡା ମଣ୍ଡା ହେଇଯାଇଛି। ଏବେ ବାଧ୍ୟ ହେଇ କାଲି ଗୋଟେ ନୂଆ ମାସ୍କ କିଣିଲି। ନୂଆ ମାସ୍କ ଦେଖିବେ, ଦେଖନ୍ତୁ, ସ୍ମାଇଲ୍ ପ୍ଲିଜ୍। ମୋ ନୂଆ ମାସ୍କ ଆସିଯାଇଛି। ମାସ୍କ ପିନ୍ଧିବା, କରୋନାରୁ ରକ୍ଷା ପାଇବା, ଥଣ୍ଡାରୁ ରକ୍ଷା ପାଇବା, ଧୂଳିରୁ ରକ୍ଷା ପାଇବା, ଡଷ୍ଟ ରକ୍ଷା ପାଇବା। ଧୂଳି ଡଷ୍ଟ ଗୋଟିଏ କଥା, ସବୁଥିରୁ ରକ୍ଷା ପାଇବା। ଆଉ ଚାଲନ୍ତୁ ଆଜ୍ଞା ଭାଇକୁ ଛାଡ଼ିଦିଏ, ତାପରେ ଟିକେ ମାନେ କାଶ ଫାସ ହେଉଛି, ଟିକେ ଗରମ ଗରମ ତଣ୍ଟିକୁ ଗଲେ ଭଲ ଲାଗିବ, ଟିକେ ଚା ପିଇବା। ଆଉ ଆଗେ ଭାଇକୁ ଛାଡ଼ିଦିଏ, ତାପରେ ଦେଖିବା ଚା ପିଇବା। ଆଉ ଦେଖନ୍ତୁ, ଆମେ ଅଛୁ ଏକା ଧବଳେଶ୍ୱର ପାଖରେ ନଈ କୂଳରେ। ଆମ ଗରମା ଗରମ ଚାହା ପଳେଇ ଯାଇଛି, ଭାଇ ଏଠି ପିଉଛି। ଚା ଟିକେ ପିଇ ଦେଇକି ତାକୁ ଛାଡ଼ି ଦେଇକି ତାପରେ ଘରକୁ ଯିବା। ଆଉ ଗାଇସ୍, ମୁଁ ଆଜ୍ଞା ଭାଇକୁ ଛାଡ଼ି ଦେଇଛି ଧବଳେଶ୍ୱରରେ, ଏବେ ମୁଁ ଚାଲିଲି ଘରକୁ। କ'ଣ ହେଇଛି?
A few moments later.
ତ ହେ ଗାଇସ୍, ମୁଁ ଆଜ୍ଞା ଘରକୁ ପଳେଇ ଆଇଛି। କେତେବେଳେ ଆଇଲିଣି ଆପଣ ଭାବୁଥିବେ ସେଇ ଡ୍ରେସ୍ ପିନ୍ଧି ବୋଧେ ଗାଧେଇ ନାହିଁ। ଗାଧେଇ ପାଧେଇ ପୁରା ଫ୍ରେଶ୍। ଟାଇମ୍ ହେଲାଣି ଦେଖନ୍ତୁ ଦିନ 10ଟା, 10ଟା 5 ହେଇଗଲାଣି। ଦୋକାନ ଯିବା ପାଇଁ ରେଡି। ଖାଲି ଟିକେ କ'ଣ କ୍ଷୀର ପାଉରୁଟି ଦେଇ ଦେଇ ଦୋକାନ ଯିବା। ଆଉ ଗୁଗୁ ତ ଗାଧେଇ ପାଧେଇ ତାର ଖେଳୁଛି। କହିକି ଆଏ ଓ ସମସ୍ତେ ଟାଟା ଟିକେ କରିଦିଅ, ଟିକେ ଗେଲ କରିଦିଅ, ଚୁମା ଦେଇଦିଅ, ଚୁମା ଦିଅ, ଚୁମା ଦିଅ, ଏଇ ଚୁମା ଦିଅ, ଚୁମା ଦିଅ, ଚୁମା ଦେଇଦିଅ, ଚୁମା ଦେଇଦିଅ। ଦବନି, ଉଲ୍ଲୁ ମାଟା, ଉଲ୍ଲୁ ମା ଆଏ। ତା ମମି ଗାଧେଇ ପାଧେଇ ରେଡି, ସେ ତାର ମୁଣ୍ଡ ଫୁଣ୍ଡ କ'ଣ ଫୁଣା ଫୁଣି କରୁଛି। ମୁଁ ଜଲ୍ଦି ଜଲ୍ଦି ଦେଇଦିଏ, ତାପରେ ଦୋକାନ ଯିବା। ବହୁତ ଡେରି ହେଇଗଲାଣି, 10ଟା 5 10 ହେଇଗଲାଣି। ଭିଡ଼ିଓ ଏଡ଼ିଟିଂ କରିବା ଟିକେ ଲେଟ୍ ହେଇଗଲା। ଆଉ ଆଗ ଭିଡ଼ିଓ କଣ୍ଟିନ୍ୟୁ କରିବି, ଆଉ ତାକୁ ପାଉରୁଟି କ୍ଷୀର ଦେଇଦିଏ, ତାପରେ ସେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବ। ଆଉ ଖାଇସାରିଲେ ଏନର୍ଜି ମିଳିଲେ ଭିଡ଼ିଓ ଦେଖେଇବ ଆପଣଙ୍କୁ। ଆଉ ଚାଲନ୍ତୁ।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୋର ତ ଅବିକା ଦେଖନ୍ତୁ, ମୋର ସବୁ କାମ ସାରିକିନା ମୁଁ ଚାହା ଆଉ ବ୍ରେଡ଼୍ ସେକି ଦେଇଛି। ମୁଁ ଏବେ ଚାଲିଲି ବାହାରକୁ ଟିକେ ଖରାରେ ଖାଇବା ପାଇଁ। ଗୁଡ଼ିଆ ଶୋଇଲାନି, ହଇରାଣ କଲା, ସେଥିପାଇଁ ମୁଁ କହିଲି ମୁଁ ଖାଇଦିଏ, ତାପରେ ତାକୁ ଖୁଏଇବି, ଶୁଏଇବି। ତାର ତ ସେଉ ଏଇଠି ବସେଇ ଦେଇଛି, ଦେଖନ୍ତୁ ବସେଇ ଦେଇଛି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଯାଇକି ତାକୁ ଶୁଏଇବି ଖୁଏଇକି। ସେ ବାହାରେ ଖରାରେ ବସିଛି ତା ଦାଦି ସହିତ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗୁଡ଼ିଆ ବସିଛି ତା ଦାଦିଙ୍କ ପାଖରେ, ନ ଶୋଇକି ଏଇଠି ବସିଛି, ଖରା ଖାଉଛି। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଥୋଇଛି। ପାପା ପଳେଇ ଆସିଛନ୍ତି, ଦେଖନ୍ତୁ। ଗୁଡ଼ିଆ ପାପାଙ୍କୁ ଥଣ୍ଡା କାଶ।
ଥଣ୍ଡା ହେଇନି, କାଶଟା ଜୋର ହଉଛି, କାଶ ହଉଛି। ମୁଁ ଆଣିଥିଲି ଆକ୍ଚୁଆଲି କ'ଣ କି ମୋର ଯୋଉ ତବିୟତ ଖରାପ ହେଇଛି, ସେଥିପାଇଁ ମୁଁ ତ ଭିଡ଼ିଓ କରିପାରିନି। ମୋତେ କ୍ଷମା କରିବେ, ମୁଁ ଆପଣଙ୍କୁ ହସେଇ ପାରୁନି, କାହିଁକିନା ଭିତରୁ ମୋ କଲିଜା ଫଲିଜା ସବୁ ବୁବୁଲ୍ସ ଫୁବୁଲ୍ସ ସବୁ ଖରାପ ହେଇଯାଇଛି ଟିକେ। ଦେଇ ଦେଇ ସେନୁ ନେଇକି ଗଲାଣି, କ'ଣ କହିଲୁ, ଇଏ ନେଇକି ଗଲାଣି। ଛୋଟ ବ୍ରେକ୍ଟା ଥିଲା, କାହିଁକିନା ଗୁଗୁ ପ୍ରେସର କୁକର ଧରିକି କୁଆଡ଼େ ପଳେଇଥିଲା ନେଇକି ରୋଷେଇ ଘରୁ ପ୍ରେସର କୁକର। ଏଇଠି ନଙ୍ଗକୁ ଟିକେ ଦେଖେଇ ଦିଅ, ନଙ୍ଗକୁ ଟିକେ ଦେଖେଇ ଦିଅ।
ଗଦେ ଗଦେ ମୁତୁଛି ଯେ, ସକ୍ସ ପିନ୍ଧେଇକିନା ରଖା ହଉଛି, ତଥାପି ସେ ମୁତି ଦଉଛି, ସେ ଖାଲି ମୁତି ଦଉଛି।
ମୋର ବି ଟିକେ ତବିୟତ ଖରାପ ହେଇଯାଇଛି, ଆମ ଗୁଗୁର ବି ତବିୟତ ଖରାପ ହେଇଯାଇଛି, କାହିଁକିନା ଦି ଜଣ ଆମେ ସାଙ୍ଗ ହେଇକି ବୁଲୁଥିଲୁ ନା, ରଙ୍ଗେଇ ଲୁଣ୍ଡେ ଦେଇଥିଲୁ। ଖାଲି କହୁଛି ମାସ୍କ ପିନ୍ଧ।
अरे, घर में क्या मास्क पिंधेंगे?
ଆଉ ଥଣ୍ଡା ହେଇଛି, କାଶ ହେଇଛି, ମାସ୍କ ପିନ୍ଧ। ସେ ଭଲ କଥା କହୁଛି।
तुम दिमाग काम नहीं करीस।
ନହେଲେ ମତେ ଥଣ୍ଡା ହେଇଯିବ ତମ ସକାଶେ।
ମୋର ଯେ ଏତେ ଜୋର କାଶ ହେଇସ୍, ଆକ୍ଚୁଆଲି କାଶ ଯୋଉ ହୋଇ ଏତେ ଜୋର କାଶ ହେଇଛି, ମାନେ ଏମିତି କାଶ ହଉଛି ରାତି ସାରା, ମାନେ କାଶି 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 ପୁରା ଧଇଁ ସଇଁକି କଫ ବାହାରୁଛି। ସେଦିନ ମୁଁ ଯାଇଥିଲି, ଅଳ୍ପ କାଶ ହଉଥିଲା। ସେ ପଚାରିଲା ମେଡିସିନ ବାଲା, କହିଲା କି ଆଉ ତୁମର କେସେ କାଶ ହୋଇସ୍, ଶୁଖିଲା କାଶ ହୋଇସ୍ ନା କଫ କାଶ ହୋଇସ୍? ମୁଁ କହିଲି ଶୁଖିଲା କାଶ ହୋଇସ୍।
ଦେଖ।
ଶୁଖିଲା କାଶ ହୋଇସ୍, ସିରପ ନେଇ ଆଇସ୍ 140 ଟଙ୍କା ଦେଇକି। ତାପରେ ଦିଥର ଖଣ୍ଡେ ଖାଇଛି, କଫ ବାହାରିସ୍। ତାପରେ କଫ ବାହାରିସ୍ ଯେହେତୁ, अरे क्या तुम्हारा दिमाग खराब हो गई? अरे बात बोलने को दो, थोड़ा सा, थोड़ा सा बात बोलने को दो।
ଅନେଇଛୁ ବକୁଆ ଭଳିଆ। ତା ବାପା କୋଉ ଭାଷାରେ କହୁଛି? କଣ କହିଲ ଲୋ?
ଆଚ୍ଛା।
କଣ କହିଲ ଲୋ?
ଆସ ଆସ, ଚଢି ଆସ।
କଣ ହେଲା ଲୋ?
ଆଉ ଆଜ୍ଞା, କଫ ମାନେ କଫ କାଶ ହୋଇସ୍ ତ क्या କରିସ୍? ଆଉ ଗୋଟେ ଭୁଲ क्या ହୋଇସ୍, ତୁ 2 ଦିନ ହବ ମେଡିସିନ ଖାଇସ୍। ଆଉ ଆଜି ଦୋକାନକୁ ନେଇ ଯାଇଥିଲି, ସିରପଟା ନେଇ ଯାଇଥିଲି। ଟିକେ ଓଡ଼ିଆ ମୋ ଟିକେ ଲାଙ୍ଗୁଏଜ ଟିକେ ସେପଟ ଲାଙ୍ଗୁଏଜ ଟିକେ ମିଶି ମାଶି କହୁଛି, ହେଲା ଯୋଉ
ଦୁବାଇ ପଛ ପଟ ଲାଙ୍ଗୁଏଜ।
ନାଇଁ, ସେ ଦୁବାଇ ନୁହଁ, ସେ ଆଇସଲ୍ୟାଣ୍ଡ। ଯୋଉ ଇଏ क्या उसको बोलते हैं, ସିରପ ନେଇକି ଯାଇଥିଲି ଦୋକାନକୁ, ସେଠି ଖାଇକି ଖାଇଦେବି ବୋଲି ଖାଇ ଦେଇଛି, ଖାଇଦେଲି ମେଡିସିନ, ଦୋକାନରେ ଛାଡ଼ି ଦେଇ ପଳେଇ ଯାଇଛି। ଠିକ ସଟର ପକେଇଲା ପରେ ମନେ ପଇଲା ଯେ ସିରପଟା ଛାଡ଼ି ଦେଇଛି। ମୁଁ କହିଲି ଘରେ ତ ଦିଥର ଖାଇବାର ଅଛି, ଆଉ କାହିଁକି? ମୁଁ କହିଲି ଥାଉ, ଖାଇବାନି ପଛେ କାଶ ହଉ, ଆଉ ସଟର କିଏ ଟେକିବ, ତାଲା ଖୋଲିକି ଆଣିବ?
ହଁ, ଯିବା।
ସେଥିପାଇଁ ଆଉ ନାହିଁ ଆଣିଛି ମେଡିସିନ, ନାଇଁ ଖାଇସ୍।
ହଁ, ଯିବା।
ସାରା କାଶ ହେଇସ୍। ଅବିକା ତ ଯାଇଥିଲି ସେପଟ ଦୋକାନକୁ, କାମ ଥିଲା, ହିସାବ ହିସାବ କରିକି ଆଇଲି। ଆଉ କଣ କରିବା, ତେଲ ଲୁଣ ସଂସାର ତ ଚଳିବାକୁ ପଡିବ ନା, ଗୁଗୁ ଆଉ ଗୁଗୁ ମମି ବି ତ ପୋଷିବାକୁ ପଡିବ ନା। ସେଥିପାଇଁ थोड़ा सा काम करने के लिए गए थे हम, काम करके खत्म करके चले आए अभी।
ବାଳ ଛୁଆ।
अभी थोड़ा सा जाएंगे बाहर, ତେଲ ଲୁଣ ସଂସାର, ତେଲ ଲୁଣ ସରିଯାଇଛି, ତେଲ ଲୁଣ ଆଣିବା ପାଇଁ ଯିବା। ସେ ତେଲ ଲୁଣ ଆଣିବାକୁ ଯିବା। ତବିୟତ ଖରାପ ହେଇ, ସେଥିପାଇଁ ମୁଁ ଆଜି ଦିନ ସାରା ଭିଡ଼ିଓ ନାହିଁ ବନେଇ, ଆଉ ବାହାରକୁ ଯାଇକି ଭିଡ଼ିଓ ବି ବନେଇ ହଉନାହିଁ। ବାହାରକୁ କୁଆଡେ ଯିବୁ ଟିକେ ଭାବୁଛୁ ବୋଲି, କିନ୍ତୁ କଣ?
ନାଇଁ, କିନ୍ତୁ ହଉଛି, ଉତ୍ପାତ ହଉଛି।
ଆସ ଆସ।
ନାଇଁ, ତମ କତିକି ଯିବନି ସେ।
ରାଗିଗଲା।
ଲାଗିଗଲା।
ରାଗିଗଲା, ରାଗିଗଲା। ଆବେ, ନଙ୍ଗୁ ହେଇଛି ସିଏ।
ନଙ୍ଗୁ ହେଇଛି।
ନଙ୍ଗୁକୁ ନିଅ, ଫୋନ ନିଅ।
ତା ଉତ୍ପାତ ଛାଡୁଛି ସେ।
ଫୋନ ନିଅ, ଫୋନ ନିଅ।
ଫୋପାଡ଼ି ଦବ, ଦିଅନି।
ଏ ଯୋଉ ଅବିକା ଯୋଉ ତେଲ ଲୁଣ ସଂସାରରେ ତେଲ ଲୁଣ ସରିଯାଇଛି ଆଜ୍ଞା, ତେଲ ଲୁଣ ଥୋଡ଼ା ସେ ଆଣିକି ଯାଇସ୍ ଆସେ, ତାପରେ ଦେଖିବା ଆଉ ଯଦି ବ୍ଲଗ୍ କରିବାକୁ ଇଚ୍ଛା ହବ। ଆଉ ଟିକେ ମୋ ଦେହଟା ଭଲ ଅଛି। ମେନ୍ ହେଲା ତଣ୍ଟି ମୋର ଏତେ ଯୋଉ ଦରଜ ହଉଛି, କାଶ ହେଇକି ମାନେ ଭିତରୁ ପୁରା କାଶ।
କେମିତି ଓହ୍ଲଉଛି ଦେଖନ୍ତୁ, କେମିତି ଓହ୍ଲଉଛି।
ରହ, ସେ ନଙ୍ଗଳା ହେଇକି ଦେଖାଉଛି।
ମୁଁ ତା ରଙ୍ଗଟା ଦେଖଉନି, ଏ କେମିତି ଓହ୍ଲଉଛି ଦେଖ, ନଇଁ ଯାଇ।
ହଁ, ସେଥିପାଇଁ ମାନେ ଭିଡ଼ିଓ ଜମା କରିବାକୁ ଇଚ୍ଛା ହଉନି। ହଁ, ଆଉ ଗୋଟେ କଥା, ଖରାବେଳେ ମତେ ପୁରା ଜ୍ୱର ଆସିଛି, ଦୋକାନରେ ପୁରା ଜ୍ୱର। ମୁଁ ଜ୍ୱର ଗଲେ ପାଉରୁଟି ଖାଇବି, କିନ୍ତୁ ତଥାପି ଭାତ ଖାଇଦେଲି। ଦେହଟା କିନ୍ତୁ ଜମା ଭଲ ଲାଗୁନି, ଗୋଡ଼ ହାତ ପେନ୍ ହଉଛି ଆଉ ଥଣ୍ଡା ବି ଜୋର ହେଇଯାଇଛି। ଥଣ୍ଡା ହେଇନାହିଁ, କାଶ ଜୋର ହଉଛି, ମାନେ କେମିତି କାଶ ହଉଛି।
ଯା, ବଡ ବାପା କତିକି ଯା।
ଆଉ ସେ ଯାହା ବି ହଉ, क्या करना पड़ना ब्याह के इसी में मेरे को मालूम नहीं, करना पड़ना आ जाए कि क्या मेरे के अंदर ଆଉ ଆପଣମାନେ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ।
ଟେଷ୍ଟ କରିବ।
ଆମେ ଯାହା ହେଲେ ବି ଆମ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରୁଛୁ, ହସିବାକୁ ଚେଷ୍ଟା କରୁଛୁ। ଆପଣ ସେ ଟିକେ ସପୋର୍ଟ କରନ୍ତୁ, ସେୟାର ଫେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ ଯେମିତି ହେଲେ ଦେବେ। କମେଣ୍ଟ ଏବେ କାହିଁ ଦଉନାହାନ୍ତି ଆପଣମାନେ? କମେଣ୍ଟ ଯେମିତି ହେଲେ ଦିଅନ୍ତୁ। ଏତେ କଷ୍ଟ କରୁଛୁ, ଆପଣ ଖାଲି ବଡ଼ ବଡ଼ ଭ୍ୟୁବର ମାନଙ୍କର, ସବସ୍କ୍ରାଇବର ମାନଙ୍କର ଭିଡ଼ିଓ ଦେଖିବେ। ଆମକୁ ଟିକେ ସପୋର୍ଟ କରନ୍ତୁ, ଆମେ ବି ତ ଉପରକୁ ଯିବୁ ନା ନାହିଁ? ହେଲା, ତାଙ୍କ ଭଳିଆ ଆମେ ବି ହସିବାକୁ ଚେଷ୍ଟା କରୁଛୁ, ସବୁ କରିବାକୁ ଚେଷ୍ଟା କରୁଛୁ। ଆପଣ ଖାଲି ଟିକେ ସପୋର୍ଟ କରନ୍ତୁ, ଆମେ ବି ଉପରକୁ ଯିବା। ଆଉ ଦେହ ଭଲ ନାହିଁ, ଟିକେ ଦେହ ଭଲ ହଉ, ତାପରେ ଜାଗା ଫାଗା ଟିକେ ବୁଲାବୁଲି କରିବାକୁ ଯିବା, ଆଉ ଟିକେ ଭଲସେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି ମୁଁ। ପାଣ୍ଡାଲା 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 ପାଣ୍ଡାଲା। ତିନି ଥର ଭିଡ଼ିଓ ବନେଇଲାଣି ଗୁଗୁ ମାମି। ତିନି ଥର ଭିତରେ ଗୁଗୁ କେତେବେଳେ ପାଣି ଢାଳି ଦଉଛି, କେତେବେଳେ ପ୍ରେସର କୁକର ଧରିକି ଦୌଡ଼ି ପଳଉଛି, କେତେବେଳେ ବାଥରୁମ କବାଟ ଖୋଲି ଦଉଛି, ଅବିକା ବି ଦଉଛି, ଢକ୍ ଢାକ୍ କରୁଛି, ଏମିତି ହଇରାଣ କରୁଛି। ଆଉ ଦେହ ତ ଭଲ ନାହିଁ। ମୁଁ ଟିକେ କ'ଣ ଜିନିଷ ଫିନିଷ ଆଣିବା ଅଛି, ସଉଦା ଫଉଦା ନେଇ ଆସେ, ତାହେଲେ ଆସେ ଦେଖିବା, ଆପଣଙ୍କ ସହିତ କଥା ହଉଛି। ଆଉ ଥଣ୍ଡାରେ ଥରି ଥରି ଆମେ ଆଜ୍ଞା ଆସି ଯାଇଛୁ କୃଷକ ବଜାର। କୃଷକ ବଜାର ନେବା ପରିବା। କ'ଣ ପରିବା ନେବା? ଆମର ଆଜ୍ଞା ବିନ୍ କିଣା ଚାଲିଛି, ବିନ୍ କିଣା ହେଇଯାଇଛି। ଆଉ କ'ଣ କ'ଣ ନେବା ଦେଖିବା। ଆଉ ଆମର ଏବେ ପରିବା କିଣା ସରିଯାଇଛି। ଅଇକା ଆଇଛୁ ଚା ପିଇବାକୁ, ଭାଇର ମୋର ଆଇଛୁ ଟିକେ ଚା ପିଇବାକୁ। ଚା ପିଇ ଦେଇ ଘରକୁ ଯିବା। ଆଉ ଆମର ଏବେ ଚା ଆସିଯାଇଛି, ଚା ପିଇଦେବା। ବାମ୍ଫ ମାର୍କା ଚା। ତଣ୍ଟିଟା ଭଲ ନାହିଁ ନା, ଚା ପିଇଦେଲେ ଭଲ ଲାଗିବ। ଆଉ ଆମେ ଆଜ୍ଞା ଘରକୁ ପଳେଇ ଯାଇଛୁ। ଆମ ତେଲ ଲୁଣ ସଂସାରକୁ ଧରିକି ନେଇଯାଇଛୁ ତେଲ ଲୁଣ।
ଆଉ ବେଶୀ ଭିଡ଼ିଓ କିଛି କଲିନି, କାହିଁକିନା ଦେହ ଭଲ ନାହିଁ ନା, ଇଚ୍ଛା ହଉନି, ମାନେ କଥା କହିପାରୁନି, ଆଉ ଭିଡ଼ିଓ କ'ଣ ଦେଖେଇବି। ଆଉ ଗୁଗୁ ତ ତାର ମୁତି ମୁତି ବିଛଣା ଭସଉଛି। ଦେଖନ୍ତୁ, ଏଇ ସବୁ ମୁତିକି ସବୁ କ'ଣ କରିଛି। ସି କୋଉଠି ଗଲ? ସି କୋଉଠି କରିଛ? ଏଇଠି କରିଛ। ଦେଖ କହୁଛି, ଲାଜ ଅଛି ତମ ମୁହଁକୁ? ଲାଜ ଅଛି? ହଁ, ଏଇଠି କରିଛ ସି। ଏ ମୁସୁ ଦେଖାଯାଉଛି ତମର ମୁସୁ। ଆଉ ସିଏ ରିମୋଟ ଧରିକି କ'ଣ ଦେଖୁଛି ଦେଖିବେ, କ'ଣ ଦେଖୁଛି। ସେଇ ତା ମା ଭିଡ଼ିଓ, ବାହାଘର ଭିଡ଼ିଓ ଦେଖୁଛି। ମୁଁ ଏ ସାଉଣ୍ଡଟା ମ୍ୟୁଟ୍ କରିଦେଇଛି। ଏଇ ଦେଖନ୍ତୁ, ସାଉଣ୍ଡ ମ୍ୟୁଟ୍ ଅଛି, ଖାଲି ଆପଣ ଦେଖିଦିଅନ୍ତୁ। ଏଇସବୁ ଚାଲିଛି ଆଉ ସଂସାର। ଆଉ ଗୁଗୁ ଦେଖୁଛି ଆଉ ମଜା ନଉଛି ତାର। ଆଉ ଏଇଠି ନଙ୍ଗୁ, ନଙ୍ଗୁ କ'ଣ ଦେଖୁଛ ଆଜ୍ଞା? ଟାଇମ୍ ହେଲାଣି ରାତି 9:30 ହେଇଗଲାଣି। ଚାଲିଛି ଆଉ ଭିଡ଼ିଓ। ଆମର ଏବେ ଛଣା ହଉଛି ଗରମା ଗରମ, ଦେଖନ୍ତୁ ପୁରୀ। କାହିଁକିନା ପୁରୀ ଖାଇବାକୁ ଇଚ୍ଛା ଅଛି ବୋଲିକି ପୁରୀ ଛଣା ହଉଛି। ଲିଟି ତ ହେଇଥିଲା ଦେଖିଥିଲେ ଆଜ୍ଞା, ପୁରୀ ଛଣା ହଉଛି। ଆଉ ଏଠି ନଙ୍ଗୁ ଅଛି, ନଙ୍ଗୁ ନଙ୍ଗୁ, ଆଉ ଟିକେ ଦେଖିଦିଅନ୍ତୁ। ଆମ ଡିନର ଆସିଯାଇଛି, ଦେଖନ୍ତୁ, ପୁରୀ ଆଉ ଆଳୁଦମ ଆସିଯାଇଛି। ଆଉ ଗୁଗୁ ମାମି ତାର ଖାଉଛି, ଦେଖନ୍ତୁ, ଚାହା ରୁଟି। ସିଏ ପୁରୀ ଖାଇବନି କହୁଛି, ଆଉ ଉଲୁମାଟା ପୁରୀ ଖାଉନି। ଆଉ ଗୁଗୁ ଦେଖନ୍ତୁ ଫୋନରେ ବସିକି ଦେଖୁଛି ଭିଡ଼ିଓ। ଆମେ ଖାଇଦବା। ଆଉ ଗାଇସ୍, ଫାଇନାଲି ଆମ ଡିନର ସରିଯାଇଛି। ଆମ ଡିନର ଦେଖିଲେ କ'ଣ କ'ଣ ଖାଇଲୁ। ବହୁତ ଦିନ ପରେ ପୁରୀ ଆଳୁଦମ ଖାଇଲୁ, ବହୁତ ଦିନ ପରେ। ମୁଁ ତ ବାହାରେ ଖାଉଛି ଡେଲି ପ୍ରାୟ। କାଲି ପରଦିନ ବା ଛୋଲେ ଭଟୁରେ ଖାଇଥିଲୁ। ଆଉ ବହୁତ ଦିନ ପରେ କ'ଣ ହଁ ଖାଇଦେଲୁ। ଆଉ ଆମ ବ୍ଲଗ୍କୁ ଏଡିଟ୍ କରୁଛି। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, କାହିଁକିନା ମୋ ଦେହଟା ଭଲ ନାହିଁ ବୋଲି ମୁଁ ଭଲସେ ଭିଡ଼ିଓ ବନେଇ ପାରୁନି, ବାହାରେ ବନେଇ ପାରୁନି। କାଶ ପୁରା ଜୋର ହେଉଛି, ମାନେ କଫ ଜୋର ହେଇଯାଇଛି, ତଣ୍ଟି ପୁରା ଏତେ ଦରଜ ହେଉଛି ଯେ କୁହନ୍ତୁନି କୁହନ୍ତୁନି। ଆଉ ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥାନ୍ତୁ, ନେକ୍ସଟ ବ୍ଲଗ୍ ବହୁତ ଭଲ ଆସିବ। ମୋ ଦେହଟା ବହୁତ ଭଲ ଜଲ୍ଦି ଠିକ୍ ହେଇଯାଉ, ଭଲସେ ବ୍ଲଗ୍ କରିବା। ଆଉ ରହୁଛୁ, ବାଏ, ଜୟ ଜଗନ୍ନାଥ। ୱେଟ୍ କରିଥାନ୍ତୁ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ମୁଁ ବହୁତ ଭଲ କରିବାକୁ ଚେଷ୍ଟା କରିବି। ରହୁଛି, ବାଏ।